ଭାରତ ଆଣୁ ବିଶ୍ୱକପ୍, ଭାରତୀୟ କ୍ରିକେଟ ପ୍ରେମୀଙ୍କ ଦୃଢ଼ ବିଶ୍ୱାସ। ଏଥର କ୍ରିକେଟ ବିଶ୍ୱକପ୍ ଭାରତରେ ହେଉଥିବାରୁ ଏହାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀ ପ୍ରଥମରୁ ଉତ୍ସାହିତ ଥିଲେ। ହେଲେ ବିଶ୍ୱକପ୍ରେ ଏଥର ଟିମ୍ ଇଣ୍ଡିଆ ଯେଉଁ ପ୍ରଦର୍ଶନ କରିଛି, ତାହା ସମସ୍ତଙ୍କ ମନ ଜିଣି ନେଇଛି। ଭାରତୀୟ ଟିମ୍ର ପ୍ରଦର୍ଶନ ଆଗରେ ବିପକ୍ଷ ଦଳମାନେ ତିଷ୍ଠି ପାରୁନାହାନ୍ତି। ତିନିଟି ଯାକ କ୍ଷେତ୍ର ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ରୋହିତ ବାହିନୀ ଚମତ୍କାର ପ୍ରଦର୍ଶନ କରିଛି। ଭାରତ ଏଯାଏ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ 8ଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ଯାକ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଢଙ୍ଗରେ ଏହିସବୁ ବିଜୟ ଆସିଛି, ତାହା ଭାରତୀୟ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଓ ବିଶ୍ୱାସକୁ ବଢ଼ାଇ ଦେଇଛି। 8ଟି ଯାକ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ସହଜରେ ଜିତି ନେଇଛି। ଏହି ମ୍ୟାଚ୍ ଗୁଡ଼ିକରେ ଏମିତି ସ୍ଥିତି ଆସିନଥିଲା ଯେତେବେଳେ ଲାଗିବ ହୁଏତ ଭାରତୀୟ ଦଳ ହାରିଯିବ। ପ୍ରଥମେ ବ୍ୟାଟିଂ ହେଉ କି ଟାର୍ଗେଟର ପିଛା ହେଉ, ଭାରତ ସହଜରେ ବିଜୟ ହାସଲ କରିଛି।
ନିଜ ଦକ୍ଷତାରେ, ନିଜ ଆବିଲିଟିରେ ନିଶ୍ଚୟ ବିଶ୍ୱାସ ରଖିଛନ୍ତି ଯେ ଆମେ ମ୍ୟାଚ୍କୁ ଆମେ ଜିତିକି ଯିବୁ ଏବଂ ତାହା କରି ଦେଖାଇଛନ୍ତି। 8-0 ହେଇଛି, ରବିବାର ପୁଣି 9-0 ବି ହେଇପାରେ। କିନ୍ତୁ ସେମିଫାଇନାଲ୍ ପୂର୍ବରୁ ମୁଁ କହିବି, ନିଶ୍ଚିତ ନକଆଉଟ୍ ଗୋଟେ ଭିନ୍ନ ବଲ୍ର ଖେଳ ହେଇଥାଏ, ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ଏବଂ ନ୍ୟୁଜିଲାଣ୍ଡ ଯେହେତୁ ପାଖାପାଖି ଆମେ ନିଶ୍ଚିତ ହେଇଛେ ପ୍ରତିଦ୍ୱନ୍ଦ୍ୱୀ ଭାବେ, ତ ସେ ମ୍ୟାଚ୍ ମଧ୍ୟ ସେଭଳି ଏକ ସବୁ ଆମେ ନ୍ୟୁଜିଲାଣ୍ଡକୁ ଯଦିଓ ଲିଗ୍ରେ ହରାଇଛୁ, କିନ୍ତୁ ଯେହେତୁ ନକଆଉଟ୍ରେ ସେମିଫାଇନାଲ୍ରେ ଯେତେବେଳେ ଗୋଟେ ରହିବ, ସେଟା ଅଲଗା ଭିନ୍ନ ଚ୍ୟାଲେଞ୍ଜ ରହିବ, ଭିନ୍ନ କୌଶଳରେ ଖେଳିବାକୁ ପଡ଼ିବ ଏବଂ ଭାରତ ଦଳ ତା'ର ଫାଇଦା ରହିବ। ଘରୋଇ ପରିବେଶରେ ଖେଳୁଛି, ଭଲ ଦଳ କରୁଛି। ଆମେ 5ଟି ମ୍ୟାଚ୍ ଲିଗ୍ ପର୍ଯ୍ୟାୟରେ ଚେଜ୍ କରି ଜିତିଛୁ, 3ଟି ମ୍ୟାଚ୍ ପାଖାପାଖି ଡିଫେଣ୍ଡ ବି କରିଛୁ, ଛୋଟ ସ୍କୋର ଡିଫେଣ୍ଡ କରିଛୁ, ସବୁଠୁ ବଡ଼ କଥା। କାରଣ ଏହା ସମ୍ଭବ ହେଇପାରିଛି କେବଳ ଭାରତୀୟ ବୋଲରମାନଙ୍କ ପାଇଁ।
ତିଷ୍ଠି ପାରୁନାହାନ୍ତି ବିପକ୍ଷ ଦଳ, ଟିମ୍ ଇଣ୍ଡିଆ ଆଗରେ ହେଉଛନ୍ତି ଚିତ୍। ବିଶ୍ୱକପ୍ ଖେଳିବାକୁ ଆସିଥିବା ପ୍ରତି ଦଳ ଶକ୍ତିଶାଳୀ, ତେଣୁ ଏମାନଙ୍କ ମଧ୍ୟରେ ମ୍ୟାଚ୍ ବେଳେ କଡ଼ା ସଂଘର୍ଷ ଆଶା କରାଯାଏ। ଏପରିକି ଅପେକ୍ଷାକୃତ ଦୁର୍ବଳ ଦଳ ମଧ୍ୟ ବେଳେବେଳେ ଶକ୍ତିଶାଳୀ ଦଳକୁ ହରାଇଦେବାର ଉଦାହରଣ ରହିଛି। ଆଫଗାନିସ୍ତାନ ଓ ନେଦରଲ୍ୟାଣ୍ଡସ୍ ତାହା ପ୍ରମାଣ କରି ଦେଖାଇଛନ୍ତି। ହେଲେ ଭାରତ ଯେତେବେଳେ ପଡ଼ିଆକୁ ଓହ୍ଲାଇଛି, ବିଜୟ ସୁନିଶ୍ଚିତ କରିଛି। ନଜର ପକାନ୍ତୁ ଭାରତ ଏଯାଏ ଖେଳିଥିବା 8ଟି ଯାକ ମ୍ୟାଚ୍ ଉପରେ। ଅଷ୍ଟ୍ରେଲିଆ ବିରୋଧରେ 6ଟି ୱିକେଟ୍ରେ ବିଜୟୀ। ଆଫଗାନିସ୍ତାନକୁ 8 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ପାକିସ୍ତାନ ବିରୋଧରେ 7 ୱିକେଟ୍ରେ ବିଜୟୀ। ବାଂଲାଦେଶକୁ 7 ୱିକେଟ୍ରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡ ବିରୋଧରେ 4 ୱିକେଟ୍ରେ ବିଜୟୀ। ଇଂଲଣ୍ଡକୁ 100 ରନ୍ରେ ହରାଇଲା ରୋହିତ ବାହିନୀ। ଶ୍ରୀଲଙ୍କାକୁ 302 ରନ୍ରେ ହରାଇଲା ଭାରତ। ଦକ୍ଷିଣ ଆଫ୍ରିକା ବିରୋଧରେ 243 ରନ୍ରେ ବିଜୟୀ। ଏହି ତଥ୍ୟ ପ୍ରମାଣିତ କରୁଛି ଭାରତ କେତେ ଜବରଦସ୍ତ ପ୍ରଦର୍ଶନ କରିଛି, ଆଉ ବିପକ୍ଷ ଦଳ କିପରି ଭାରତର ପ୍ରଦର୍ଶନ ଆଗରେ ତିଷ୍ଠି ପାରୁନାହାନ୍ତି।
ଇଣ୍ଡିଆର ମେନ୍ ଷ୍ଟ୍ରେନ୍ଥ ଏବେ ହେଲା ବୋଲିଂ। ମହମ୍ମଦ ସିରାଜ, ମହମ୍ମଦ ଶାମି ଆଉ ଜସପ୍ରୀତ ବୁମରା, ଆମେ ତାଙ୍କଠୁ ଆଉ ଥରେ ଏକ୍ସପେକ୍ଟ କରିବା ଗୋଟେ କ୍ୱିକ୍ ଷ୍ଟାର୍ଟ ଆମକୁ ଦେଇକି କାଫି ସାରା ୱିକେଟ୍ସ ନେବା ପାଇଁ। ବହୁତ ଦର୍ଶକ କହିବେ କି ସାର୍, ଆପଣ ଆଫଗାନିସ୍ତାନ ଆଉ ପାକିସ୍ତାନକୁ କେମିତି କାଉଣ୍ଟ ଆଉଟ୍ କରିଦେଉଛନ୍ତି? କାରଣ ଏଇଟା ହେଲା କି ସେ ଦି ଜଣଙ୍କ ନେଟ୍ ରନ୍ ରେଟ୍ ବହୁତ କମ୍। ଇନଫ୍ୟାକ୍ଟ ଆଫଗାନିସ୍ତାନର ତ ମାଇନସରେ ଅଛି। ତ ସେମାନେ ଆଜି ବି ଯଦି ଦକ୍ଷିଣ ଆଫ୍ରିକା ସାଙ୍ଗେ ଜିତିଗଲେ ହେଲେ ବି ତାଙ୍କର ଯିବାର ନେକ୍ସଟ ଟୁ ଇମ୍ପସିବଲ। ପ୍ଲସ୍ ପାକିସ୍ତାନର ଯୋଉ ପରମ୍ୟୁଟେସନ କମ୍ବିନେସନ, ସେମାନେ ଇଂଲଣ୍ଡକୁ ମିନିମମ୍ 287 ରନ୍ସ ରେ ହରେଇବାକୁ ହିଁ ପଡ଼ିବ, ଯୋଉଟା କି ଟିକେ ଅସମ୍ଭବ ଲାଗୁଛି।
ବୋଲିଂ ବ୍ୟାଟିଂରେ ଜଲୱା, 1 ନମ୍ବର ସିରାଜ ଶୁଭମନ। ଭାରତର ଏହି ଚମତ୍କାର ପ୍ରଦର୍ଶନ ପଛରେ ଏକ ଦଳଗତ ପ୍ରଦର୍ଶନ ରହିଛି। ବ୍ୟାଟରମାନେ ଭଲ ଫର୍ମରେ ଅଛନ୍ତି। ପ୍ରଥମେ ବ୍ୟାଟିଂ କଲାବେଳେ ବିପକ୍ଷ ଦଳ ପାଇଁ ବିରାଟ ଟାର୍ଗେଟ ଦେଉଛନ୍ତି। ସେପଟେ ବିପକ୍ଷ ଦଳ ଦେଉଥିବା ଟାର୍ଗେଟକୁ ସହଜରେ ହାସଲ କରିନେଉଛନ୍ତି। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଏପରିକି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବ୍ୟାଟିଂରେ ନିଜର ଜଲବା ଦେଖାଇ ସାରିଛନ୍ତି। ସେପଟେ ବୋଲିଂ ବିଭାଗ ଖୁବ୍ ଶକ୍ତିଶାଳୀ। ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ନେଇ ଗଠିତ ପେସ୍ ଆଟାକ୍ ବିପକ୍ଷ ଦଳର ବ୍ୟାଟରଙ୍କ ମନରେ ଭୟ ସଞ୍ଚାର କରୁଛି।
ସେହିପରି ସ୍ପିନ୍ ବିଭାଗରେ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ ବ୍ୟାଟିଂ ଓ ବୋଲିଂ ବିଭାଗରେ ଏବେ ଦୁଇ ଭାରତୀୟ ଖେଳାଳି ଏକ ନମ୍ବରରେ ରହିଛନ୍ତି। ବ୍ୟାଟିଂରେ ଶୁଭମନ ଗିଲ୍ ଓ ବୋଲିଂରେ ମହମ୍ମଦ ସିରାଜ ଏକ ନମ୍ବରରେ ରହିଛନ୍ତି। ଏହାସହ ଟିମ୍ ଇଣ୍ଡିଆ ଏବେ ତିନିଟି ଯାକ ରାଙ୍କିଙ୍ଗ୍ରେ ନମ୍ବର 1ରେ ରହିଛି। ଦିନିକିଆ, ଟେଷ୍ଟ ଓ ଟି-20 ସବୁଥିରେ ଟିମ୍ ଇଣ୍ଡିଆ ନମ୍ବର 1 ରହିଛି। ତେଣୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଦୃଢ଼ ବିଶ୍ୱାସ ଯେ ଭାରତ ଏଥର ଜିତିବ ବିଶ୍ୱକପ୍। Bureau report, Kanak news.